ଆମର ଆଜି ନିଶାମୁକ୍ତି କେନ୍ଦ୍ରର ଗୋଟେ ବର୍ଷର ଆନିଭର୍ସରୀ ଆମେ ପାଳିଛୁ ଆଜି। ଆମେ ଗୋଟେ ବର୍ଷ ଭିତରେ ବହୁତ ପିଲା ଆମ ପାଖରେ ଆଡମିସନ ହେଇଛନ୍ତି, ତାର ବି ସେମାନେ ବି କିଛିଟା ଫଳପ୍ରଦ ବି ହେଇଛନ୍ତି ଏଠି। ନିଶା ଗୋଟେ ଏମିତି ଜିନିଷ, ସଂସାରରେ ଆମର ବହୁତ କିଛି କ୍ଷତି କରି ଚାଲିଛି। ଏ ଦୁନିଆରେ ନିଶା ବହୁତ ମାନେ ବହୁତ ପ୍ରକାରର ଫ୍ୟାମିଲି ଡିଷ୍ଟର୍ବାନ୍ସକୁ ନେଇକିରି ବି ଚାଲିଛି। ଯୋଉ ପିଲାମାନେ ବି ଆମ ପାଖରେ ଆଡମିସନ ରହୁଛନ୍ତି ଏବେ ବି, ତାର ମାନେ ପିଲାମାନଙ୍କ ପାଇଁ ଏଠି ଆମର ବନ୍ଦୋବସ୍ତ ରଖାହେଇଛି, କିଛିଟା କ୍ଲାସର ବନ୍ଦୋବସ୍ତ ରଖାହେଇଛି, ମୋଟିଭେସନ କ୍ଲାସ ହଉଛି, ତାଙ୍କର ଯୋଗ ପ୍ରାଣାୟାମ ଏସବୁ ଜିନିଷ ହଉଛି। ତାଙ୍କୁ କିଛି ମୋଟିଭେଟ କରିବା ପାଇଁ, ନିଶାଠୁ କେମିତି ଦୂରେଇକି ରହିବେ ସେମାନେ, ତାଙ୍କୁ କିଛିଟା ଶିକ୍ଷା ଦିଆଯାଉଛି। ପିଲା ମେଡିସିନ ବି ତାଙ୍କୁ ଦିଆଯାଉଛି। ସାଇକାଟ୍ରିକ ପେସେଣ୍ଟ ବି ରହୁଛନ୍ତି ଆମ ପାଖରେ। ସାଇକାଟ୍ରିକ ପେସେଣ୍ଟ ମାନଙ୍କର ଡକ୍ଟର ଟ୍ରିଟମେଣ୍ଟ ବି କରାଯାଉଛି। ପ୍ରପର ଟ୍ରିଟମେଣ୍ଟ, ତାଙ୍କ ପ୍ରପର ଟ୍ରିଟମେଣ୍ଟରେ ମାନେ ଏଠି ରହୁଛନ୍ତି ଆଉ ରିକଭରି ବି କରୁଛନ୍ତି।
କେତେ କଣ ଆପଣଙ୍କର ଟୋଟାଲି ଏଠି ହଉଛି, ଷ୍ଟ୍ରେନ୍ଥ କେତେ କଣ ହଉଛି?
ଏଠି ଷ୍ଟ୍ରେନ୍ଥ ଆମର 30 ଜଣ ରହିବା ପାଇଁ ଆମର ଷ୍ଟ୍ରେନ୍ଥ ଆମେ କରିଛୁ। ଯେହେତୁ ଆମର ଆଉ କିଛି ଉପରକୁ ଘର ହେଇନି, ତ ଆମେ ଏବେ 30 ଷ୍ଟ୍ରେନ୍ଥ ରଖିଛୁ।
କେଉଁ କେଉଁ ଏରିଆର ସବୁ ବାସି ପିଲାମାନେ ଏଠି ରହୁଛନ୍ତି?
ଏଇଟା ଆମର ବହୁତ ମାନେ ଆମ ଏଠିକା ମାର୍କେଟକୁ ଛାଡ଼ିଦେଲେ ନିଆଳି, ପୁରୀ, ସମ୍ବଲପୁର, କଟକ, ଭୁବନେଶ୍ୱରରୁ ବି ପିଲା ଆସିକି ରହୁଛନ୍ତି।
ଆଗାମୀ ଯୋଜନା କଣ ଅଛି?
ଆଗାମୀ ଯୋଜନା ଆମେ ଗୋଟେ ନିଶା ମୁକ୍ତିର, ଆମେ ଯେହେତୁ ସେଇ ଜିନିଷରେ ଆମେ ନିଜେ ଥିଲୁ, ସେଥିରୁ ବହୁତ କଷ୍ଟରେ ଆମେ ଯେମିତି ବାହାରିଛୁ, ଆମେ ଯୋଉ ଯୋଉ ଅବଷ୍ଟାକଲ ସବୁ ମାନେ ତାକୁ ପାର କରିକି ଆସିଛୁ, ସେସବୁ ଅବଷ୍ଟାକଲ ମାନେ କୌଣସି ଗୋଟେ ନିଶା ଖାଉଥିବା ଗୋଟେ ବ୍ୟକ୍ତିର ଜୀବନରେ ନ ଆସୁ, ଆମେ ସେଇଟା ଭାବୁଛୁ।
ଆଜି ଆମର ଡିସେଣ୍ଟ ଲାଇଫ ଫାଉଣ୍ଡେସନ ଗୋଟାଏ ବର୍ଷ କମ୍ପ୍ଲିଟ୍ କରିଛି ଜଗତସିଂହପୁରରେ। ବିଗତ ଦିନରେ ଆମେ ଯାହା ବର୍ଷେ ତଳେ ଆମର ଯାହା ଉଦ୍ଦେଶ୍ୟ ଥିଲା ଯେ ଆମେ ଗୋଟେ ନିଶାମୁକ୍ତ ପରିବେଶ ସୃଷ୍ଟି କରିବୁ ଜଗତସିଂହପୁରରେ, ତା କିଛି ମାତ୍ରାରେ ପୂରଣ ହେଇଛି। ଆଗାମୀ ଦିନରେ ଆମେ ଏହା ପ୍ରୟାସ ରଖିବୁ ଯେ କେମିତି ଆମେ ଅଧିକରୁ ଅଧିକ ଗୋଟେ ଜନସଚେତନ ଆଣିବୁ, କାରଣ ଆମ ପାଖରେ ପାଖାପାଖି ବର୍ତ୍ତମାନ ସୁଦ୍ଧା 60ରୁ 70 ଜଣ ଆଡ଼ମିସନ୍ ନେଇସାରିଲେଣି। ସେ 60ରୁ 8 ଜଣ ମାନେ ଭିତରୁ ପ୍ରାୟତଃ ପିଲା ରିକଭରି କରିଛନ୍ତି। ତାଙ୍କୁ କିଛିଟା ପିଲାଙ୍କର ସାଇକାଟ୍ରିକ୍ ପ୍ରୋବ୍ଲେମ୍ ଥିଲା, ଯେଉଁମାନେ ବର୍ତ୍ତମାନ ସୁଦ୍ଧା ବି ଆମ ପାଖରେ ରହିକି ତାଙ୍କର ୱାନ୍ ଇୟର୍ ହେଲା ପରେ ବି ସେ ଟ୍ରିଟମେଣ୍ଟ ନେଉଛନ୍ତି। କିଛି ପିଲା ରିକଭରି କରିଛନ୍ତି, କିଛି ପିଲା ଶୁଣୁଛନ୍ତି, କିଛି ପିଲା ମାନିଛନ୍ତି, ଆଉ କିଛି ପିଲା ରିକଭରି ମଧ୍ୟ କରିଛନ୍ତି।
ଆପଣ ଯୋଉ ଟ୍ରିଟମେଣ୍ଟ ସିଷ୍ଟମଟା ରଖିଛନ୍ତି, କଣ କେମିତି ରହୁଛି ସିଷ୍ଟମଟା?
ଟ୍ରିଟମେଣ୍ଟ ତାଙ୍କର ଦେଖନ୍ତୁ, ପ୍ରଥମେ ନିଶା ବନ୍ଦ କରିବାକୁ ହେଲେ ସେମାନେ ତ ବାହାରେ ତାଙ୍କ ବାପା ମାଙ୍କ କଥା ଶୁଣୁନଥିଲେ। ଆମେ ବି ସେମିତି କିଛି ଗୁରୁ ନୁହଁ ଯେ ସେ ଆମ କଥା ଶୁଣିବେ। ତେଣୁ ତାଙ୍କୁ ପ୍ରଥମେ ଆମେ ଲକ୍ ଆଣ୍ଡ କିରେ ରଖି, ହେଲା କି, ତାଙ୍କ ନିଶା ଖାଇବାର ଉଦ୍ଦେଶ୍ୟଟାକୁ ପ୍ରଥମେ ବୁଝୁ ଯେ ସେ ପିଲା କାହିଁ ନିଶା ଖାଉଛି। ତାପରେ ଯେତେବେଳେ ପିଲା ନିଶା ବନ୍ଦ କଲା ପରେ ସେ କ'ଣ କରିବାକୁ ଚାହୁଁଛି, ଯେତେବେଳେ ନିଶା ଗୋଟେ ପିଲା ବନ୍ଦ କରେ, ତାପରେ ସେ କରିବାକୁ କ'ଣ ଚାହୁଁଛି, ତ ସେ ଜିନିଷଟା ଆମେ କାଉନସିଲିଂ ଦ୍ୱାରା ତାଙ୍କଠାରୁ ଜାଣିବାକୁ ପାଉ। ତାପରେ ଗୋଟେ ସାହାଯ୍ୟର ହାତ ବଢ଼ାଉ ଯେ ନାଇଁ, ଏଇଟା as a sponsor, as a counsellor ଗୋଟେ ମାନେ ପିଲାଙ୍କୁ ଏଇଟା ବୁଝାଯାଏ କି ନାଇଁ, ଏଇଟା ଭୁଲ, ସେଇଟା ଠିକ। ମାନେ ଆମେ ସେ ବାଟ ଦେଇକି ଆଇଛୁ, ତ ଆମେ ସେଇ ରାସ୍ତାରେ କେବେ ବି ଆମେ ଅଲଗା ପିଲାଙ୍କୁ ସେ ରାସ୍ତାରେ ଯିବାକୁ ଦେଇପାରିବା ନାହିଁ। ତ ସେଥିପାଇଁ ଆମେ ସେ ପିଲାଙ୍କୁ କହୁଛୁ, ନାଇଁ ନା, ଏଇଟା ଭୁଲ, ସେଇଟା ଠିକ, ଏଇ ବାଟରେ ଗଲେ ଠିକ ହେଇଯିବ, ଏ ବାଟରେ ଗଲେ ନାହିଁ, ଆମେ ସେ ବାଟ ଦେଇକି ଆସିଛୁ, ଆମେ ଏଇ କଷ୍ଟଟା ଦେଖିଛୁ। ତ ନିଶା ଯଦି ପୁନର୍ବାର ତମେ ନିଶା ଖାଅ, ତାହେଲେ ଶେଷ ପରିଣତି ତମର ଏଇ ଅନୁଷ୍ଠାନରେ ପଡ଼ିବ, ନହେଲେ ମୃତ୍ୟୁ ମୁଖରେ ପଡ଼ିବ। ତ ଏଇ
ବର୍ତ୍ତମାନ ଆପଣ ରହୁଛି 30ଟା ରହୁଛି ଷ୍ଟ୍ରେନ୍ଥ ଆପଣ ରହୁଛି। ଆଗାମୀ ଦିନରେ ଯଦି ପିଲା ସଂଖ୍ୟା ବଢିଯାଏ?
ପିଲା ସଂଖ୍ୟା ବଢ଼ିଲେ ଅଲଗା ପଦକ୍ଷେପ ନିଆଯିବ, ଅଲଗା ବ୍ରାଞ୍ଚ ବି ଖୋଲା ହେବାର ଇଏ ପ୍ଲାନିଂ ଅଛି। ତ ଯଦି ପିଲା ବର୍ତ୍ତମାନ ବି ପିଲା ଫିଲ୍ଅପ୍ ଅଛନ୍ତି, ବର୍ତ୍ତମାନ ସିଟ୍ ବି ଇଏ ନାହିଁ, ଯେତିକି ବି ଅଛନ୍ତି ପ୍ୟାକ୍ ଅଛନ୍ତି। ତ ଆଗାମୀ ଦିନ ଯଦି ସେଇଭଳିଆ ଫ୍ୟୁଚରରେ ହୁଏ, ତାହେଲେ ଆମେ ବ୍ରାଞ୍ଚ ବଢ଼େଇବା ପାଇଁ ଚେଷ୍ଟା କରିବୁ ଆଉ।
ଶେଷ ବାର୍ତ୍ତା କଣ ରଖିବେ? ବର୍ତ୍ତମାନ ଯୋଉ ଦୁନିଆରେ ଯୋଉମାନେ ନିଶା ସବୁ ସେବନ କରୁଛନ୍ତି, ତାଙ୍କ ପାଇଁ ଶେଷ ବାର୍ତ୍ତା କଣ ରଖିବେ?
ଶେଷ ବାର୍ତ୍ତା ଦେଖନ୍ତୁ, ନିଶାର ଶେଷ ପରିଣତି ସବୁବେଳେ ସମାନ, ଜେଲ, ଅନୁଷ୍ଠାନ ଏବଂ ମୃତ୍ୟୁ। ତ ଯଦି ଗୋଟେ ପିଲାଙ୍କୁ, କାରଣ ସେମାନେ ସେତିକି କର୍ମ ଯଦି ଭଲ ଥାଏ, ବାପା ମାଙ୍କର କିଛି ଭଲ କର୍ମ ଥାଏ, ତ ସେମାନେ ଆସି ଅନୁଷ୍ଠାନରେ ପହଞ୍ଚନ୍ତି। ନହେଲେ କିଛି ଏମିତି ବହୁତ ନିଶାଡ଼ି ଅଛନ୍ତି ଯେ ବାହାରେ ମାନେ ରୋଡ ଆକ୍ସିଡେଣ୍ଟରେ ମରିଯାଉଛନ୍ତି, କିଛି ନିଶା ଖାଇ ପାଗଳ ହେଇ ବୁଲୁଛନ୍ତି ଏମିତି। କିନ୍ତୁ ଆମେ ଯେପର୍ଯ୍ୟନ୍ତ ଅଛୁ ନା, ଆମେ ଆମ ହାତ ଧରିଥିବା କୌଣସି ଲୋକକୁ ନିଶା ଖୁଏଇଦବୁ ନା ତାକୁ କୌଣସି ଖରାପ ବାଟରେ ଛାଡ଼ିବାକୁ ଦେଉ।
ମୁଁ ହାପି। ଘର ହେଲା ନାଉଗାଁ।
କେତେ ଦିନ ଆସି ରହିଲେଣି?
ମୁଁ ଆସି ରହିଲାଣି 3 ମାସ ଉପରେ ହବ। କିନ୍ତୁ ମୋର ପୂର୍ବରୁ ନିଶା ଥିଲା ଯେ ଏମିତି ଖରାପ ଅଭ୍ୟାସ ଛାଡ଼ିବା ପାଇଁ ଆମ ଘର ଲୋକ ଏଠିକି ମୋତେ ଆଣିଥିଲେ। କିନ୍ତୁ ମୁଁ ଭାବି ପାରିନଥିଲି ଯେ ମୁଁ ନିଶା ଛାଡ଼ି ରହିପାରିବି ବୋଲି। କିନ୍ତୁ ଗୋଟେ ଗୋଟେ ଦିନ କରି ଆଜି ମୁଁ 90 ଦିନ, 100 ଦିନ ପାଖାପାଖି ହବ ମୁଁ ନିଶାମୁକ୍ତ ଅଛି। ଆଉ ଏଇ ଦିନକୁ ମୁଁ ସ୍ୱାଗତ କରୁଛି।
କେମିତି ଲାଗୁଛି?
ଆଉ ମୋତେ ବହୁତ ସୁସ୍ଥ ଲାଗୁଛି ଆଉ ଠିକ୍ସେ ଖାଇପାରୁଛି ଆଉ ଠିକ୍ସେ ମୋ ରାଗ ମୋ କଣ୍ଟ୍ରୋଲରେ ରହୁଛି, ଯେଉଁଟା ରହୁନଥିଲା। ତାପରେ ମୋ ମନ ଏବେ ସ୍ଥିର ଅଛି। ଆଉ
କଣ ବାର୍ତ୍ତା ଦେବେ ତମ ପରି ଯେଉଁ ଅଲଗା ପିଲାମାନେ ଏମିତି ପଥଭ୍ରଷ୍ଟ ହେଇକି ନିଶା ଖାଉଛନ୍ତି, ତାଙ୍କୁ କଣ କହିବେ?
ସେମାନଙ୍କୁ ସବୁ ମୁଁ କ'ଣ କହିବି? ମୁଁ ତ କହିବାକୁ ଏତିକି ଚାହୁଁଛି ଯେ ଏମିତିକା ଅନୁଷ୍ଠାନ ମିଳିବାଟା ବହୁତ କଷ୍ଟକର। ଆଉ ଯଦି ବି ତମେ ଏଭଳିଆ ଅନୁଷ୍ଠାନ ପାଉଛ, ହାତ ଛଡ଼ା କର ନାହିଁ। ତାପରେ ନିଜେ ସୁସ୍ଥ ହେବାକୁ, ନିଜେ ନିଜ ପାଇଁ କିଛି କରିବାକୁ ହେଲେ ଏଠି ଆସିକିରି ନିଜେ ଆଡ଼ମିସନ୍ ହୁଅ।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।